ବ୍ରହ୍ମପୁର ଏସ.ଏ.ଭି. ପବ୍ଲିକ ସ୍କୁଲ ତାହାର 20ତମ ଜାତୀୟ ବିଜ୍ଞାନ ମେଳା ଓ କୁଣ୍ଢେଇ ହାଟ ବିଦ୍ୟାଳୟ ଖେଳପଡ଼ିଆଠାରେ ଅଧ୍ୟକ୍ଷ ଶ୍ରୀ ଦେବୀପ୍ରସାଦ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମେଳାରେ ବିଜ୍ଞାନ ପ୍ରକଳ୍ପ 250ରୁ ଉର୍ଦ୍ଧ୍ୱ ରହିବା ସ୍ଥଳେ କୁଣ୍ଢେଇ ପ୍ରକଳ୍ପ 80 ଗୋଟି ସ୍ଥାନ ପାଇଥିଲା। ମେଳାର ମୁଖ୍ୟ ଅତିଥି ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଦେବେନ୍ଦ୍ର ବେହେରା ତାଙ୍କ ଅଭିଭାଷଣରେ ଆଜିର ଦିନରେ ପ୍ରତ୍ୟେକ ବିଦ୍ୟାଳୟ ବାର୍ଷିକ ଉତ୍ସବ ପାଳନ କରୁଥିବା ସ୍ଥଳେ ବିଜ୍ଞାନ ମେଳା କେହି ବି କରୁନାହାନ୍ତି, କିନ୍ତୁ ଯାହା ଅତ୍ୟାବଶ୍ୟକ ଅଟେ। ବିଜ୍ଞାନର ଆବଶ୍ୟକତା ଶିକ୍ଷାକୁ ଏକ ନୂଆ ଦିଶା ଦେଖାଇବା ସହ ମାନସିକ ଜ୍ଞାନର ବୃଦ୍ଧି ହୁଏ। ବିଦ୍ୟାଳୟ ସମ୍ପାଦକ ଶ୍ରୀ ପ୍ରସାଦ କୁମାର ଦାସ ତାଙ୍କ ଅଭିଭାଷଣରେ ପ୍ରକାଶ କରିଥିଲେ କି ଏସ.ଏ.ଭି. ପବ୍ଲିକ ସ୍କୁଲ ସବୁବେଳେ ଛାତ୍ର ଓ ଛାତ୍ରୀମାନଙ୍କୁ ଉନ୍ନତ ଶିକ୍ଷାଦାନ ସହ ଅନ୍ତର୍ନିହିତ ଶିକ୍ଷା ଉପରେ ବିଶ୍ୱାସ କରେ। ଉକ୍ତ ବିଜ୍ଞାନ ମେଳାର ସମସ୍ତ ପ୍ରକଳ୍ପକୁ ଓଡ଼ିଶାର ସୁନାମଧନ୍ୟ ବିଜ୍ଞାନ ନିରୀକ୍ଷକ ଶ୍ରୀ କିରଣ କୁମାର ମିଶ୍ର ଏବଂ ଲୀନା କୁମାରୀ ମୂଲ୍ୟାଙ୍କନ କରିଥିଲେ। ବିଜ୍ଞାନ ପ୍ରକଳ୍ପ ସହିତ ଗଣିତ, ସାମାଜିକ ଓ ନଗର ବିଜ୍ଞାନ ପ୍ରକଳ୍ପ ସ୍ଥାନ ପାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସହ ସମ୍ପାଦିକା ସୁଶ୍ରୀ ସୁମିତ୍ରା ନାୟକ, ପ୍ରିୟମ୍ବଦା ଷଡ଼ଙ୍ଗୀ, ସ୍ମୃତି ପଟ୍ଟନାୟକ, ସାଗରିକା ପାଢ଼ୀ, ସଂଯୁକ୍ତା ନାୟକ, ତାମସା ମିଶ୍ର, ସୁକୁମାର ଦାସ ଏବଂ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଶେଷରେ ସନୋଜ କୁମାର ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ଆସନ୍ତାକାଲି ବାର୍ଷିକ କ୍ରୀଡ଼ା ସହ ଉଦଯାପନ ହେବ ବୋଲି ବିଦ୍ୟାଳୟ ସମ୍ପାଦକ ପ୍ରକାଶ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।